ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ଉଠିଛି। ତ ଉଠିବା ଭିତରେ ଏବେ ବର୍ତ୍ତମାନ ହେଇଗଲାଣି କେତେ, 8ଟା। ଆଉ ସ୍କୁଲ ଯେହେତୁ ଛୁଟି ଅଛି, ସେଥିପାଇଁ ମୁଁ ଲେଟ୍ରେ ଟିକେ ଆଜି ଶୋଉ ଶୋଉକା ବହୁତ ଲେଟ୍ ହେଇଗଲା। ତ ଲେଟ୍ ହେବା ପରେ ଟିକେ ଆସିଲି ବାଲକୁନି। ବାଲକୁନି ଦେଖିଲି କେମିତି ଖରା ତ ଜମା ବି ନାହିଁ, ଆଉ ଟିକେ ନା ମେଘୁଆ ମେଘୁଆ ହେଇଛି, ତ ବଢ଼ିଆ ଲାଗୁଛି ଦେଖିଲେ। ଆଉ ଦିନଟା ବୋଧେ ଲାଗୁଛି ଆଜି ଭଲ ଲାଗିବ, କାରଣ ଏଇ ଯେଉଁ ଗରମ ହେଉଛି, ଗରମରୁ ଟିକେ ବର୍ଷା ପାଗ ହେଲେ ଟିକେ ନାକୁ ନିଶ୍ଚୟ ଭଲ ହିଁ ଲାଗେ।
ଗରମ ହେଉଛି, ଗରମ।
ଆଉ ତାପରେ ଗରମକୁ ଚିଡ଼ଚିଡ଼ାପଣ ବି ବେଶୀ ଲାଗୁଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପିଲାମାନେ କେମିତି ସୋଫା କରୁଛନ୍ତି। ବାରମ୍ବାର ଏ ସୋଫା କଭର୍ ସଜେଇ ସଜେଇ ପୁରା ହାଲାତ ଖରାପ କରୁଛନ୍ତି। ଆଉ ତାପରେ ଗଛ, ତାପରେ ଦେଇକି ଟିକେ ପାଣି ଦେବା ପରେ ସରିଲା। ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ତାପରେ ପୁଣି ବନେଇଲି ଉପମା ପିଲାମାନଙ୍କ ପାଇଁ। ଉପମା ସିମେଇ ସୁଜିରେ ଯେଉଁ ଉପମା ବନାନ୍ତି, ସେଥିରେ ଗାଜର, ବିଟ୍ ସବୁ ପକେଇଥିଲି, ଭୃଷଙ୍ଗ ପତ୍ର ଛୁଙ୍କ ବି ଦେଇଥିଲି। ସବୁ ପକେଇକି ତାକୁ ଗୋଟେ ଉପମା ବନେଇଲି। ଆଉ ଏପଟେ ବନେଇଥିଲି ବୋଟ ଆଳୁ ଟିକେ ତରକାରୀ। ଟିକେ ଟିକେ ଝୋଳଟା ଟିକେ ପାଣିଆ ପାଣିଆ ରଖିଥିଲି, ଯେହେତୁ ଉପମା ଖାଇବା, ତ ସେଥିପାଇଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଉପମା ଅଲରେଡ଼ି ରେଡ଼ି କରିଦେଲି ଛୁଆମାନଙ୍କର ସକାଳୁ ସକାଳୁ ଟିଫିନ୍ ପାଇଁ। ଆଉ ତା ଦେହରେ ଜଷ୍ଟ ଟିକେ ନାକୁ ପକେଇଥିଲି ଯେଉଁ ବୋଟ ଆଳୁ ତରକାରୀ ପକେଇଥିଲି। ଛୁଆମାନେ ବହୁତ ଭଲ ବି ପାଆନ୍ତି, ଆଉ ତାକୁ ଖାଇବା ବି ତାଙ୍କୁ ବି ଭଲ ଲାଗେ, ହେଲ୍ଦି ବି, ଯେହେତୁ ଗାଜର ବିଟ୍ ଏଥିରେ ପଡ଼ିଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି। ଆଉ ତାକୁ ସକାଳର ଟାଇମ୍ଟା ଏମିତି ହିଁ ଗଲା। ଆଉ ଟିଫିନ୍ ସାରିକି ଭଲ ଲାଗିଥିଲା ଭିଡ଼ିଓଟା, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।